Hello friends, Jay Jagannath. Welcome to my channel. ଆମେ ଓଡ଼ିଶା ଲୋକ ବହୁତ ମିଠା ଖାଇବା ଭଲ ପାଉ। ତ ଆମେ ଆଜି ଗୋଟିଏ ମିଠା ପ୍ରସ୍ତୁତ କରିବା, ତା ବି ହାଫ୍ ଲିଟର କ୍ଷୀରରେ। ଦେଖନ୍ତୁ କେତେ ରସୁଆଳ ମିଠା, ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆସନ୍ତୁ ପ୍ରସ୍ତୁତ କରିବା ମିଠା। ମିଠା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗୋଟେ କପ୍ ମଇଦାକୁ ନେଇଛି। ସେଥିରେ ହାଫ୍ ଚାମଚରୁ କମ୍ ଟିକେ ବେକିଂ ସୋଡ଼ା ନେଇଛି, ଗୁଜୁରାତି ଗୋଟେ ଚାମଚ ନେଇଛି ଗୁଣ୍ଡ କରିକି, ଲୁଣ ଟିକେ ନେଇଛି, ତାପରେ ଗୋଟେ ଚାମଚ ତେଲ ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିବି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କଲେ ଆମର ଭଲରେ ଡୋଟା ପ୍ରସ୍ତୁତ ହେବ। ଏବେ ମୁଁ ହାଫ୍ ଲିଟର କ୍ଷୀରରୁ ଏବେ ଭିନେଗାର ସାହାଯ୍ୟରେ ଏଠି ଛେନା ମୁଁ କରିଛି, ସେ ଛେନାକୁ ଦେଇ ମୁଁ ଭଲରେ ତାକୁ ଆସ୍ତେ ଆସ୍ତେ ଚକଟିବି। ଦେଖନ୍ତୁ, ଏଇଭଳି ଭାବେ ଆସ୍ତେ ଆସ୍ତେ ଚକଟିବି, ଯେମିତି ଛେନାଟି ମଇଦାରେ ଭଲ ଭାବରେ ମିଶିବ। ମିଶିଗଲେ ମିଠାଟି ଆମର ବହୁତ ଟେଷ୍ଟି ହେବ, ନରମ ବି ହେବ। ଏବେ ମୁଁ ଚକଟିବା ପାଇଁ ମଝିରେ ମଝିରେ ଟିକେ ଟିକେ କ୍ଷୀରକୁ ଦେଇକି ଭଲ ଭାବରେ ଆଡ଼୍ କରିବି। ଗୋଟେ ସଫ୍ଟ ଡୋଟେ ପ୍ରସ୍ତୁତ କରିବା। ଯେତେ ସଫ୍ଟ do ପ୍ରସ୍ତୁତ କରିବା, ଆମ ମିଠାଟି ସେତେ ନରମ ହେବ। ତେଣୁକରି ଭଲ ଭାବରେ ଆମେ ତାକୁ ଚକଟିବା। ଦେଖନ୍ତୁ, ମୋର ଭଲ ଭାବରେ ଚକଟି ହେଇ ଆସିଲାଣି। ଏବେ ମୁଁ ତାକୁ 10 ମିନିଟ୍ ପାଇଁ ରେଷ୍ଟ ରଖିଦେବି ଆଉ ଟିକେ ନରମ ହେବା ପାଇଁ। ଏବେ ମୁଁ ଶିରା ପ୍ରସ୍ତୁତ କରିବି। ଶିରା ପ୍ରସ୍ତୁତ ପାଇଁ ମୁଁ ପ୍ରଥମେ କଡ଼େଇରେ ଗୋଟେ ବାଉଲରେ ଚିନି ନେଇଛି, ଆଉ ବାଉଲର ହାଫ୍ ବାଉଲରୁ ଟିକେ ଅଧିକ ପାଣି ନେଇଛି। ଏବେ ମୁଁ ତାକୁ ଭଲ ଭାବରେ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଗୋଳେଇବି। ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ଚିନିଟି ଭଲ ଭାବରେ ମେଲ୍ଟ ହେଉଛି। ମେଲ୍ଟ ହେଇଗଲାଣି। ଏବେ ମୁଁ ସେଥିରେ ଗୁଜୁରାତି ଗୁଣ୍ଡକୁ ଟିକେ ଦେବି, ଗୋଟେ ଚାମଚ। ଭଲରେ ମୋର ମିଠାଟା ବଢ଼ିଆ ବାସ୍ନା ଆସିବ। ଏମିତି ମଝିରେ ମଝିରେ ଗୋଳଉଥିବି। ଗୋଳେଇ ଗୋଳେଇ ଦେଖିବେ ଶିରାଟି ଆମର ଯେମିତି ମୋଟା ନ ହୁଏ। ଦେଖନ୍ତୁ, ଶିରାଟି ମୋର ଫୁଟି ଆସିଲାଣି, ଏବେ ହେଇ ଆସିଲାଣି। ଏବେ ହାତରେ ମୁଁ ଦେଖିବି, ଗୋଟେ ପତଳା ଜାଲିରୁ ଆହୁରି ନରମ ହେବା ପର୍ଯ୍ୟନ୍ତ। ଜାଲି ହେଇଗଲେ ଟାଣ ହେଇଯିବ, ତ ଜାଲି ହେଇନଥିବ ତ ମୁଁ ଶିରାକୁ ବନ୍ଦ କରିଦେବି ଗ୍ୟାସ୍କୁ। ଏବେ ଚକଟି ରଖିଥିବା ଡୋକୁ ମୁଁ ଭଲ ଭାବରେ ଚକଟିକି ଏବେ ଗୋଟେ ମିଠାର ସେପ୍ ଦେବି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ମିଠାର ସେପ୍କୁ ଦେଇପାରିବେ। ଏହିପରି ଭାବରେ ଆପଣ ଆପଣଙ୍କର ସେପ୍କୁ ଦେବେ। ମୁଁ ଏଇ ସେପ୍ରେ ଦେଇଛି ମିଠାଟି। ମୁଁ ଏହିପରି ଭାବରେ ସବୁ ମୋର ଡୋକୁ ମିଠାର ସେପ୍ ଦେଇବି, ଯାହାଫଳରେ ମୋତେ ଛାଣିଲା ବେଳେ ସୁବିଧା ହେବ।
ଦେଖନ୍ତୁ, ମୋର ଏବେ କେତେ ସାରା ମିଠା ହେଇଗଲା। ମୁଁ ଏବେ ତାକୁ ତେଲରେ ଛାଣିବି। ଏବେ ମୁଁ ଶିରାକୁ କାଢ଼ିକି କଡ଼େଇକୁ ଭଲ ଭାବରେ କ୍ଲିନ୍ କରିକି ସେଥିରେ ତେଲ ଦେଇକି ଏବେ ଛାଣିବି। ତେଲ ଗରମ କଲାବେଳେ ଆମକୁ ଧ୍ୟାନ ଦେବାକୁ ହେବ ଯେ ତେଲ ଯେମିତି ବେଶୀ ଗରମ ନ ହୁଏ, ଲୋ ମିଡ଼ିୟମ୍ ହିଟ୍ରେ ହିଁ ଆମେ ତାକୁ ଛାଣିବା। ଏବେ ମିଠାକୁ ମୁଁ ଏଭଳି ଭାବରେ ଛାଣିବି। ବେଶୀ ହିଟ୍ ହେଇଗଲେ ତେଲଟା ଉପର ତ ପୋଡ଼ିଯିବ, ଭିତରେ କିନ୍ତୁ କଞ୍ଚା ଥିବ। ତ ଆମେ ଲୋ ମିଡ଼ିୟମ୍ ହିଟ୍ରେ ହିଁ ତାକୁ ଛାଣିବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ଏଭଳି ଭାବରେ ମଝିରେ ଏମିତି ଲେଉଟେଇ ଦେଉଥିବା ଫଳରେ ସବୁ ସାଇଡ଼୍ ଆମର ଭଲ ଭାବରେ କୁକ୍ ହେଇପାରିବ। ଏବେ ଆମର ହେଇ ଆସିଲାଣି। ଏବେ ତାକୁ ଆମେ କାଢ଼ିଦେବା। କାଢ଼ିକି ଶିରାରେ ପକାଇବା। ଏବେ ପୁଣି ଛାଣିବା। ବାକି ଥିବା ଡୋକୁ ଆମେ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ଛାଣି ହେଇ ଆସିଲାଣି। ବହୁତ ସୁନ୍ଦର ଦେଖାଯାଉଛି। ଏବେ ମୁଁ ତାକୁ ଶିରାରେ ପକାଇବି। ଶିରାରେ ପକାଇକି ଏମିତି ଟିକେ ଗୋଳେଇ ଦେବି, ଉପର ତଳ କରିଦେବି, ଯାହାଫଳରେ ଶିରାଟା ଭଲ ଭାବରେ ଭେଦିବ। ଏବେ 8ରୁ 10 ଘଣ୍ଟା ମୁଁ ତାକୁ ଏବେ ଛାଡ଼ିଦେବି। ସେ ଶିରା ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ, କେତେ ଭାବରେ ଶିରା ସବୁ ଆବଜର୍ଭ କରିନେଇଛି। ମିଠାଟି କେତେ ନରମ ହେଇଯାଇଛି ଆମର। ବହୁତ ଟେଷ୍ଟି ହେଇଥାଏ। ନିଶ୍ଚିତ କରି ଖାଆନ୍ତୁ, ବହୁତ ଇଜି। ଦେଖନ୍ତୁ, କେତେ ରସୁଆଳ ହେଇଛି। ନିଶ୍ଚିତ କରି ଖାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
La la la.